ଅଖିଳ ଭାରତୀୟ ଡାକ କର୍ମଚାରୀ ସଙ୍ଘ କଟକ ଦକ୍ଷିଣ ମଣ୍ଡଳ ପକ୍ଷରୁ ଜଗତସିଂହପୁରଠାରେ ଦ୍ବି-ବାର୍ଷିକ ସମ୍ମିଳନୀ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଟକ ଦକ୍ଷିଣ ମଣ୍ଡଳ ଡାକ ଅଧୀକ୍ଷକ ଗଜେନ୍ଦ୍ର ପ୍ରସାଦ କର ଯୋଗଦେଇ ଡାକ ବିଭାଗ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏନପିଏସ୍ ଉଚ୍ଛେଦ କରି ପୁରାତନ ପେନ୍ସନ ବ୍ୟବସ୍ଥା ଲାଗୁ କରିବା, ନିମ୍ନତମ ଦରମା ଓ ଫିଟମେଣ୍ଟ ସୂତ୍ରରେ ବୃଦ୍ଧି, ରେଳବାଇ, ପ୍ରତିରକ୍ଷା ଓ ଡାକ ବିଭାଗକୁ ଘରୋଇକରଣ ବନ୍ଦ କରିବା, 6 ଲକ୍ଷ ଖାଲିଥିବା ପଦବୀକୁ ପୂରଣ କରିବା ଆଦି 10 ଦଫା ଦାବି ଉପରେ ଆଲୋଚନା କରାଯାଇ ଆଗାମୀ କାର୍ଯ୍ୟପନ୍ଥା ପାଇଁ ସ୍ଥିର କରାଯାଇଥିଲା। ଡାକ ବିଭାଗ ଅଭ୍ୟର୍ଥନା କମିଟିର ସଭାପତି ଆଡଭୋକେଟ ବାସୁଦେବଙ୍କ ନେତୃତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ଏନ୍ଏଫ୍ପିର ନେତୃମଣ୍ଡଳୀ ତଥା କମରେଡ ବୃହସ୍ପତି ସାମଲ, ରବୀନ୍ଦ୍ରନାଥ ଧଳ, ଦେବେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ସରକାରଙ୍କ ଡାକ ବିଭାଗ ପ୍ରତି ଆଭିମୁଖ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରୁ ବାହାରି ସଂସ୍କୃତି ଭବନ ପର୍ଯ୍ୟନ୍ତ ଯାଇଥିଲା। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।